ସଙ୍କଟରେ ପାଟଣାଗଡ଼ ବିଧାୟକ ସରୋଜ ମେହେର। ଜେଇଙ୍କୁ ଉଠବସ୍ ଘଟଣାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଗତକାଲି ରାତିରେ ସରୋଜଙ୍କୁ ନୂଆପଡ଼ାରୁ ବଲାଙ୍ଗୀର ପୋଲିସ ଆଣିଥିଲା। ବଲାଙ୍ଗୀର ରିଜର୍ଭ ପୋଲିସ ବାରାକରେ ସରୋଜଙ୍କୁ ଅଟକ ରଖି ପଚରାଉଚରା ପରେ ବର୍ତ୍ତମାନ ପାଟଣାଗଡ଼ ଆଣୁଥିବା ସୂଚନା ମିଳିଛି। କନିଷ୍ଠ ଯନ୍ତ୍ରୀଙ୍କ ପତ୍ନୀଙ୍କ ଅଭିଯୋଗ ପରେ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ ଏବଂ ସରୋଜଙ୍କ ବିରୋଧରେ ସମସ୍ତ ଅଭିଯୋଗ ପ୍ରମାଣିତ ହୋଇବା ପରେ ଗଣମାଧ୍ୟମକୁ ସୂଚନା ଦେଇଥିଲେ ବଲାଙ୍ଗୀର ଉପଜିଲ୍ଲାପାଳ। ତେବେ ବିବାଦ ବଢ଼ିବା ପରେ କ୍ଷମା ମାଗିଥିଲେ ସରୋଜ। କାଲି କିନ୍ତୁ ତାଙ୍କୁ ପୋଲିସ କାଲିଠାରୁ ଅଟକ ରଖିଛି। ବଲାଙ୍ଗୀର ଏସ୍ପିଙ୍କ କାର୍ଯ୍ୟାଳୟ ବା ବାରାକରେ, ପୋଲିସ ବାରାକରେ ବିଧାୟକ ସରୋଜ ମେହେରଙ୍କୁ ରଖାଯାଇଥିବାର ସୂଚନା ଆସୁଛି। ତାଙ୍କୁ ଅଧିକ ପଚରାଉଚରା କରାଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଠାରେ ବିଧାୟକଙ୍କୁ ଭିଆଇପି ଟ୍ରିଟମେଣ୍ଟ କରାଯାଇଥିବାର ମଧ୍ୟ ଅଭିଯୋଗ ଆସିବା ଆରମ୍ଭ ହେଲାଣି ଏବଂ ବିଧାୟକଙ୍କ ପାଇଁ ଚା ଜଳଖିଆ ପୋଲିସ କର୍ମଚାରୀ ନେଇ ଏସ୍ପି ଅଫିସକୁ ଆସିଥିବାର ମଧ୍ୟ ସୂଚନା ମିଳୁଛି ବର୍ତ୍ତମାନ ସମୟରେ। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତ୍ସ୍ନା, ବିଧାୟକଙ୍କୁ ପଚରାଉଚରା କରାଯାଉଛି ଏସ୍ପି ଅଫିସରେ ବା ପୋଲିସ ବାରାକରେ ରଖାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ତାଙ୍କୁ ଭିଆଇପି ପରି ଆପ୍ୟାୟିତ କରାଯାଉଛି। ଚା ଜଳଖିଆ ତାଙ୍କ ପାଇଁ ପୋଲିସ କର୍ମଚାରୀ ନେଇ ଆସୁଥିବାର ତଥ୍ୟ ଆସୁଛି। କ'ଣ ଅଛି ଅପଡେଟ୍ ଏ ସମ୍ପର୍କରେ?
ଦେଖନ୍ତୁ ସଂଗ୍ରାମ, ତାଙ୍କୁ ପ୍ରଥମେ ଯୋଉଟା ରିଜର୍ଭ ପୋଲିସ ଗ୍ରାଉଣ୍ଡ ଅଛି ଯୋଉଟା ଅଛି ବ୍ୟାରାକ, ସେଇଠାରେ ତାଙ୍କୁ ରଖାଯାଇଛି, ଯିଏ ଏମଏଲଏ ଅଛନ୍ତି ସରୋଜ ମେହେର ତାଙ୍କୁ। ଏବଂ ଯେହେତୁ ଗତକାଲି ରାତିଠୁ ତାଙ୍କୁ ପୋଲିସ ତାଙ୍କୁ ରଖିଛି ତାଙ୍କ ପାଖରେ, ତ ନିଶ୍ଚିତ ଭାବେ ସକାଳୁ ତାଙ୍କୁ ଚା ଜଳଖିଆ ଦେବା ପୋଲିସର କର୍ତ୍ତବ୍ୟ। ଏଣୁ ସକାଳୁ ସକାଳୁ ଯେତେବେଳେ ଜଣେ ପୋଲିସ କର୍ମଚାରୀ ଚା ଜଳଖିଆ ନେଇକି ଯାଉଥିଲେ, ପଚରାଇଥିଲା ଆମେ ତାକୁ, ତ ସେ କହିଥିଲେ ଯେ ଯିଏ ଅଛନ୍ତି ଏବେ ବିଧାୟକ, ତାଙ୍କ ପାଇଁ ଚା ଜଳଖିଆ ନିଆଯାଉଛି, କାରଣ ସକାଳ 9ଟା ହେଇଯାଇଥିଲାଣି, ତ ନିଶ୍ଚିତ ଭାବେ ତାଙ୍କ ପାଇଁ ସେଥିପାଇଁ ପୋଲିସ ବାଲେ ଜଳଖିଆ ନେଇଛନ୍ତି ବୋଲି ଯାହା ସୂତ୍ରରୁ ଜଣାପଡୁଛି ସଂଗ୍ରାମ।
ତ ଦୁଇଟି କଥା। ଗୋଟିଏ କଥା, ସ୍ୱାଭାବିକ ଭାବରେ ସକାଳୁ ଉଠିଲା ପରେ ବ୍ରେକଫାଷ୍ଟ କରିବାର ଆବଶ୍ୟକତା ରହିଛି, ସେ ବିଧାୟକ ହୁଅନ୍ତୁ ବା ସାଧାରଣ ଲୋକ ହୁଅନ୍ତୁ। ସେଇ ଆଧାରରେ ପୋଲିସ ତାଙ୍କର ବ୍ରେକଫାଷ୍ଟ କରିବାର ଟାଇମ୍ ଅନୁସାରେ କେବଳ ତାଙ୍କ ପାଇଁ ଜଳଖିଆ ମଗେଇଛି ନା ଜଣେ ଅଭିଯୁକ୍ତଙ୍କୁ ଏଠାରେ ଭିଆଇପି ଟ୍ରିଟମେଣ୍ଟ ମଧ୍ୟ ଦିଆଯାଉଛି? କ'ଣ ତଥ୍ୟ ଆସୁଛି?
ଦେଖନ୍ତୁ ସଂଗ୍ରାମ, ଗୋଟେ ହିସାବରେ ଦେଖିବା ତ ପୋଲିସ ତାର କର୍ତ୍ତବ୍ୟ କରୁଛି। ଯେହେତୁ ଗୋଟେ ପଟେ ନିଶ୍ଚିତ ଭାବେ ସେ ଗୋଟେ ଏମଏଲଏ, ଶାସକ ଦଳର ଏମଏଲଏ, ତ ନିଶ୍ଚିତ ଭାବେ ଗୋଟେ ପଟେ ଦେଖିବା ତ ଜଣେ ଭିଆଇପି ସେ, ଅନ୍ୟ ପକ୍ଷରେ ଦେଖିବା ବେଲେ ସେ ଜଣେ ଯେହେତୁ ପୋଲିସ ତାଙ୍କୁ ରଖିଛି ନିଜ କଷ୍ଟଡିରେ, ତ ନିଶ୍ଚିତ ଭାବେ ତାର ଦାୟିତ୍ୱ ବି ରହୁଛି ଯେ ରାତିରୁ ଗୋଟେ ଲୋକକୁ ନିଜେ ରଖିଛି, ତ ତାଙ୍କ ଯୋଉଟା ରହିଛି କର୍ତ୍ତବ୍ୟ, ସେଇ ହିସାବରେ ତାଙ୍କୁ ଚା ଜଳଖିଆ ମଧ୍ୟ ଦିଆଯିବା କଥା। ତ ଦୁଇଟି କଥା ଅଛି, ପୋଲିସ ନିଜର କର୍ତ୍ତବ୍ୟ ମଧ୍ୟ କରୁଛି ନା କୌଣସି କୌଣସି ଜାଗାରେ ଯେହେତୁ ଏତେ ଦିନ ପର୍ଯ୍ୟନ୍ତ ଧରି ତାଙ୍କୁ ଗିରଫ କରାଯାଏ ନାହିଁ, ତ ନିଶ୍ଚିତ ଭାବେ ଭିଆଇପି ଟ୍ରିଟମେଣ୍ଟ ବି ତାଙ୍କ ପାଇଁ ଉପଲବ୍ଧ ରହିଥାଇପାରେ, ଯାହା ଆଶା କରାଯାଉଛି ସଂଗ୍ରାମ।
ଧନ୍ୟବାଦ ଜ୍ୟୋତ୍ସ୍ନା, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।